ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning and welcome to Jena Gurukul. ତ ସାଙ୍ଗମାନେ, ଆଜି ହେଇଛି 2 ମେ 2026। ତ ଡେଲି କରେଣ୍ଟ ଆଫେୟାର କ୍ଲାସ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନଙ୍କ ସହିତ ସେସନ୍ଟିକୁ ସେୟାର କରିଦିଅନ୍ତୁ। ଆପଣଙ୍କର ଡେଲି କରେଣ୍ଟ ଆଫେୟାର ଆପଣଙ୍କର ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଆଜିକାର କ'ଣ କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିଛି, ଯେଉଁଟାକି ଆମ ଏକ୍ଜାମ୍ ପର୍ସପେକ୍ଟିଭ ଇମ୍ପୋର୍ଟାଣ୍ଟ ରହିବ, ତାକୁ ଆମେ ଡିସ୍କସନ୍ କରିବା। ତା ସହିତ ପିଲାମାନେ, ଆପଣଙ୍କୁ କହିଦିଆଯାଉଛି ଯେ ଆଜି ୟା କାଲି ଭିତରେ ଆପଣଙ୍କର ପୁରା ମନ୍ଥଲି ଯେଉଁ ଓଡ଼ିଶା କରେଣ୍ଟ ଆଫେୟାର, ସ୍ପେସିଫିକ୍ ଓଡ଼ିଶାର କରେଣ୍ଟ ଆଫେୟାର, ପୁରା ମାସ ଯାକର ଯେତିକି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଓଡ଼ିଶାର ରହିଛି, ତାକୁ ଆମେ ଗୋଟେ ସେସନ୍ରେ ଡିସ୍କସନ୍ କରିବା। ଓକେ, ତ ପ୍ରତ୍ୟେକ ମାସ ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରିବା ଆଉ ଡେଲି ବେସିସ୍ରେ ଆପଣଙ୍କର ଅଲ୍ ଓଭର କରେଣ୍ଟ ଆଫେୟାର ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ଡିସ୍କସନ୍ କରିବ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା ୟୁପିଆଇ। ୟୁପିଆଇର ଫୁଲ୍ ଫର୍ମ କ'ଣ ନା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ଯେ ୟୁପିଆଇର ଫୁଲ୍ ଫର୍ମ। ତ ଯେଉଁ ୟୁପିଆଇ ରହିଛି, ରିସେଣ୍ଟଲି କ'ଣ କରିଛି? ତାର ଗୋଟେ ଡିକେଡ୍ ସିଏ କମ୍ପ୍ଲିଟ୍ କରିଛି। ଗୋଟେ ଡିକେଡ୍ ମାନେ କ'ଣ ନା 10 ବର୍ଷ। କେତେ ନା 10 ଇୟର୍ସ ସିଏ କମ୍ପ୍ଲିଟ୍ କରିଛି, ଯେଉଁଟାକି ଇଣ୍ଡିଆନ୍ ଡିଜିଟାଲ ଇକୋନୋମିର ସେଟା ବ୍ୟାକବୋନ୍ ଭାବରେ କାମ କରିଛି। କ୍ୱେଶ୍ଚନରେ କୁହାହେଇଛି, ଓରିଜିନାଲି ଏଠା ଆପଣଙ୍କର 2016ରେ କ'ଣ ହେଇଥିଲା ନା ଲଞ୍ଚ କରାହେଇଥିଲା। ବାଇ which organisation? କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଏଟା ଲଞ୍ଚ କରାହେଇଥିଲା? On the supervision of Reserve Bank of India. Reserve Bank of ଇଣ୍ଡିଆର ସୁପରଭିଜନରେ କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଏଟାକୁ ଲଞ୍ଚ କରାଯାଇଥିଲା? ରାଇଟ୍ ଆନ୍ସର କ'ଣ ହେବ? ଏନ୍ପିସିଆଇ। କିଏ? NPCI, National Payment Corporation of India, ଯାହାଦ୍ୱାରା ତା ଦ୍ୱାରା କ'ଣ କରାଯାଇଥିଲା? ଏଟାକୁ ଲଞ୍ଚ କରାଯାଇଥିଲା ୟୁପିଆଇକୁ 2016 ମସିହାରେ। ବୁଝିପାରିଲେ? କ'ଣ କରିବା ପାଇଁ ନା ଇଣ୍ଡିଆର ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରକୁ, ଡିପିଆଇ ମଡେଲକୁ ଇଣ୍ଡିଆର ବିଲ୍ଡ କରିକି ତାକୁ ଡେଭଲପ୍ କରିବା ପାଇଁ। ଓକେ, ତ ଏନ୍ପିସିଆଇ ଆପଣଙ୍କର retail payment system under overnight ଆପଣଙ୍କର ଅଣ୍ଡର ଆରବିଆଇରେ ଆପଣଙ୍କର ପୁରା ପେମେଣ୍ଟ ସିଷ୍ଟମକୁ ସିଏ କରିଥିଲା। କ'ଣ ୟୁପିଆଇ ଦ୍ୱାରା କ'ଣ ହେଉଥିଲା ଯେତେବେଳେ, କ'ଣ ହେଉଛି ଏବେ ବି? ସେ instant bank to bank transfer ହେଉଥିଲା। ମୋବାଇଲ ଆପ୍ ଯେମିତି ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍ ଦ୍ୱାରା ଆପଣଙ୍କର easily bank to bank ଆପଣଙ୍କ ମନି ଟ୍ରାନ୍ସଫର ହେଇଯାଉଥିଲା। 2016-17ରେ ଆପଣଙ୍କର 2 କରୋଡ଼ ପାଖାପାଖି ଟ୍ରାଞ୍ଜାକ୍ସନ୍ ହେଉଥିଲା ଯେତେବେଳେ, ଆଉ ଏବେ 2025-26ରେ 24,000 କରୋଡ଼ ପାଖାପାଖି ଟ୍ରାଞ୍ଜାକ୍ସନ୍ ଆପଣଙ୍କର ହେଉଛି। ତ ଜାଣିପାରୁଥିବେ ୟୁପିଆଇ ଆପଣ କେ ଲେବୁଲରେ ଆମେ ସକ୍ସେସଫୁଲ୍ ହେଇଛୁ। ଓକେ, ତ ଗ୍ଲୋବାଲି ମଧ୍ୟ ଇଣ୍ଡିଆକୁ ଏକ୍ସପାନସନ୍ କରିଛି ୟୁପିଆଇ କି ଆପଣଙ୍କର ଏନ୍ପିସିଆଇ। ଆପଣଙ୍କର ପାଖାପାଖି ଏଠି ଆପଣଙ୍କର ମରିସସ୍ ହେଇଗଲା, ଭୁଟାନ ହେଇଗଲା, ଏସବୁ ଜାଗାରେ ଆପଣଙ୍କର ବହୁତ ଜାଗାରେ କ'ଣ କରିଛି, ତାକୁ ସ୍ପ୍ରେଡ୍ କରାହେଇଛି। ୟୁଏଇ ତକ ସ୍ପ୍ରେଡ୍ କରିଦେଇଛି ୟୁପିଆଇ, ସେଠି ମଧ୍ୟ ଆପଣ ୟୁଜ୍ କରିପାରିବେ। ଓକେ, ତ ୟୁପିଆଇ ଆପଣଙ୍କର ଏନ୍ପିସିଆଇ କରିଥିବେ ଦୁଇ ଜଣ। ଆପଣଙ୍କର ଏନ୍ପିସିଆଇ ଦ୍ୱାରା ୟୁପିଆଇକୁ କ'ଣ କରାଯାଇଥାଏ ନା ଆପଣଙ୍କର କଣ୍ଡକ୍ଟ ଆପଣଙ୍କ ତାକୁ ଦେଖିଥାଏ କି ଏନ୍ପିସିଆଇ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି କୈଳାସ ମାନସରୋବର ଯାତ୍ରା 2026। କୈଳାସ ମାନସରୋବର ଯାତ୍ରା 2026 ଅର୍ଗାନାଇଜ କରାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ଯେଟାକି କଣ୍ଡକ୍ଟର କରାଯିବ କେଉଁ ମିନିଷ୍ଟ୍ରି ଅଣ୍ଡରରେ ସେଟା ଯିବ, କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି। ଯିଏକି କ'ଣ କରିବ ନା ଆପଣଙ୍କର coordination with the international authority and smooth pilgrim operation ପାଇଁ ସେ କାମ କରିବ। ବୁଝିପାରୁଥିବେ? ଟିକେ ଧ୍ୟାନ ଦେଇକି ଜିନିଷ ଦେଖିବେ। କ'ଣ କ୍ୱେଶ୍ଚନରେ ପଚାରିଛି ନା coordination with international authority. International authority ସହିତ କୋଅର୍ଡିନେସନ୍ କିଏ କରିବ? କିଏ କରିବ ନା Ministry of External Affair, Ministry of External Affair. ବହୁତ ପିଲା କ'ଣ କରିବେ, କୈଳାସ ମାନସରୋବର ଯାତ୍ରା ଶୁଣିକି ଆପଣ କନଫ୍ୟୁଜ୍ ହେଇଯିବେ, ଆପଣ ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ମାରିଯିବେ। ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ଆପଣଙ୍କର ଭୁଲ ହେବ, କାହିଁକିନା ସେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି କୋଅର୍ଡିନେସନ୍ କରିବ କାହା ସହିତ ନା ଇଣ୍ଟରନ୍ୟାସନାଲ ଅଥରିଟି ଆଉ ସ୍ମୁଥ୍ ପିଲିଗ୍ରିମ୍ ଅପରେସନ୍ ପାଇଁ। ତ ଇଣ୍ଟରନ୍ୟାସନାଲ ଅଥରିଟି ଆସିବ ମାନେ ସେଠି ଏକ୍ସଟର୍ନାଲ ଆଫେୟାର ଆପଣଙ୍କର ସେଠି ଆସିବ। ଓକେ, ତ ରାଇଟ୍ ଆନ୍ସର ହେବ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର, ଯିଏକି ସେଟାକୁ ଆପଣଙ୍କ ଷ୍ଟ୍ରାଟେଜିକ୍ ଡିପ୍ଲୋମାଟିକ୍ ଆପଣଙ୍କ କାମକୁ ସେ କରିବ। ଓକେ, କାହିଁକି ହେବ ନା ଚାଇନା ଅଣ୍ଡର ଏଟା ତିବ୍ବତ ରିଜିଅନରେ ଆପଣଙ୍କର ହେଉଛି, ତେଣୁକରି ଆପଣଙ୍କର ଚାଇନା ସହିତ କୋଅର୍ଡିନେସନ୍ କରିବା ନିହାତି ଦରକାର। ଓକେ, ତା ସହିତ କେତେଟା ପାସ୍ ଆପଣଙ୍କର ରହିବ, ଯେମିତିକି ଲିପୁଲେଖ ପାସ୍, ଯେଉଁଟାକି ଟ୍ରେକିଂ ଡିଫିକଲ୍ଟି ଲିଗୁଲ ସବୁ ଆସେ, ନାଥୁଲା ପାସ୍, ଯେଉଁଟାକି ଭେହିକିଲ୍ ଫ୍ରେଣ୍ଡଲି ଆସିଥାଏ, ଏଇ ରୁଟ୍ ଦେଇକି ସେ ଯାଇପାରିବେ ସେଠିକି। ଓକେ, ତା ଆପଣଙ୍କର କାହିଁକି ଆପଣ ଇମ୍ପୋର୍ଟାଣ୍ଟ ହେଇଯିବ ନା ରିଲିଜିୟସ୍ ଆଉ ଫରେନ୍ ପଲିସି, ବର୍ଡର ଡିପ୍ଲୋମାସି ସବୁ ଜିନିଷକୁ କମ୍ବାଇନ୍ ହେଇକି ଏ ଜିନିଷକୁ କରାଯାଇଥାଏ। ଓକେ, ତ ଟୁରିଜିମ୍ ମିନିଷ୍ଟ୍ରି ଯେଟା କହିଲି ତା ଭିତରେ ଫସିବେ ନାହିଁ, ଟୁରିଜିମ୍ ମିନିଷ୍ଟ୍ରି ଆପଣଙ୍କର ଭୁଲ ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆରୋଗ୍ୟ ମୈତ୍ରୀ ଇନିସିଏଟିଭ୍। ଆରୋଗ୍ୟ ମୈତ୍ରୀ ଇନିସିଏଟିଭ୍ ଅଣ୍ଡରରେ ଆପଣଙ୍କ ରିସେଣ୍ଟଲି ଜମାଇକାକୁ କିଛି ଏଡ୍ କ'ଣ କରାଯାଇଛି, ଡିପ୍ଲଏଡ୍ କରାହେଇଛି। ସେ କହିଛି ଇଣ୍ଡିଆର ଏଇ ଯେଉଁ ବର୍ଡର ଷ୍ଟ୍ରାଟେଜି ରହିଛି ଏଇ ଡୋମେନରେ, ସେ କହିଛି ଏ ଯେଉଁ ଆରୋଗ୍ୟ ମୈତ୍ରୀ ଇନିସିଏଟିଭଟା, ଓକେ, ଏଥିରେ କ'ଣ କରାଯାଇଛି? Is part of India's border security in which domain? କେଉଁ ଡୋମେନ୍ରେ ଏଟା ଆପଣଙ୍କର ଦେଖିବା ପାଇଁ ମିଳିବ? କେଉଁ ଡୋମେନ୍ରେ? ରାଇଟ୍ ଆନ୍ସର୍ ହେବ humanitarian assistance and disaster relief. Humanitarian assistance and disaster ରିଲିଫ୍ରେ କ'ଣ କହିଛି? ଜମାଇକାକୁ ଆରୋଗ୍ୟ ମୈତ୍ରୀ ଇନିସିଏଟିଭ୍ରେ ଇଣ୍ଡିଆ କ'ଣ କରିଛି? ତାଙ୍କ ଜିନିଷ ଡେପ୍ଲଏଡ୍ କରିଛି। ବୁଝିପାରିଲେ? ଓକେ, ଦେଖନ୍ତୁ ଏଠା ଆପଣଙ୍କର ଡେପ୍ଲଏଡ୍ କରିଛି କାହାକୁ ନା ସେ ଆପଣ କାହାକୁ ଡେପ୍ଲଏଡ୍ ହେଇଛି ନା ମନେ ରଖିଥିବେ ନା କାହାକୁ ନା ଜମାଇକାକୁ ଡେପ୍ଲଏଡ୍ କରିଛି ଇଣ୍ଡିଆ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଛି କର୍ଣ୍ଣାଟକ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛି, new introduce digital grievance system। କ'ଣ ରଖୁଛି ନା ଡିଜିଟାଲ ଗ୍ରିଭିଆନ୍ସ ସିଷ୍ଟମ ଗୋଟେ। ଡିଜିଟାଲି ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେବ, ତାକୁ ସେଠି ଯାଇକି ଆପଣ ଦେଇପାରିବେ, ତାକୁ ପ୍ରୋବ୍ଲେମକୁ ସେଠି ରେଜିଷ୍ଟର କରିପାରିବେ। କର୍ଣ୍ଣାଟକର ନୂଆ ଗୋଟେ ସେ ଇଣ୍ଟ୍ରୋଡ୍ୟୁସ୍ କରିଛି। କାହା ପାଇଁ ନା for gig worker, primarily aims to address which structural issue in India's platform based economy? ଦେଖନ୍ତୁ, ପ୍ରଥମ କଥା ହେଲା ଗିଗ୍ ୱାର୍କର କାହାକୁ କୁହାଯାଏ? ଗିଗ୍ ୱାର୍କର ସେଇମାନେ ଯେଉଁମାନେ ପାରମାନେଣ୍ଟଲି ତାଙ୍କ ପାଖରେ ଜବ୍ ନଥାଏ, ଯେମିତିକି ଆପଣଙ୍କର ଜୋମାଟୋ ହେଇଗଲା, ବ୍ଲିଙ୍କିଟ୍ ହେଇଗଲା, ଏଇସବୁ ଜିନିଷ। ତ ତାଙ୍କୁ ଯେଉଁ କେଉଁ ଇସ୍ୟୁକୁ ସେ କ'ଣ କରିବା ପାଇଁ ସେ କହିଛି, ଏ ଯେଉଁ ଡିଜିଟାଲି ଗ୍ରିଭିଆନ୍ସ ସିଷ୍ଟମ୍ ସେ କରିଛି ଯେ କାହାର କିଛି ପ୍ରୋବ୍ଲେମ୍ ହେଲେ ସେ ଆପଣ ରେଜିଷ୍ଟର ହେଇପାରିବ। କ'ଣ ନା କ'ଣ ପାଇଁ କରିବା ପାଇଁ ନା lack of formal dispute redressal mechanism। Formal dispute redressal ମେକାନିଜିମ୍ର lack ହେଇଥିବା ଯୋଗୁଁ ସେଇ ଜିନିଷଟାକୁ କରାହେଇଛି, ତାକୁ କେମିତି ଆଡ୍ରେସ୍ କରାଯାଇପାରିବ, ଇସ୍ୟୁକୁ କେମିତି ସଲ୍ଭ କରାଯାଇପାରିବ। ଓକେ, ଗିଗ୍ ୱାର୍କର ଯେଟା ଆପଣଙ୍କୁ କହିଲି, ଗିଗ୍ ୱାର୍କର କାହାକୁ କୁହାଯାଏ? ଯେଉଁମାନଙ୍କର ୱାର୍କସ୍ ୱିଦାଉଟ୍ ପାରମାନେଣ୍ଟ ଜବ୍, ଯେଉଁମାନଙ୍କର ପାରମାନେଣ୍ଟ ଜବ୍ ନଥାଏ, ଯେମିତିକି ଓଲା ହେଇଗଲା, ସ୍ୱିଗି ହେଇଗଲା, ଜୋମାଟୋ ହେଇଗଲା। ତ ଏମାନଙ୍କର କ'ଣ ଥିଲା ନା ଆଗରୁ ଲିଗାଲ ପ୍ରୋଟେକ୍ସନ୍ କିଛି ନଥିଲା, କମ୍ପ୍ଲେନ୍ ସିଷ୍ଟମ୍ କିଛି ନଥିଲା। ଆପଣ ଯଦି ପ୍ରୋବ୍ଲେମ୍ କଲେ କମ୍ପ୍ଲେନ୍ ଦେଇପାରିବେନି। କମ୍ପାନୀ କ'ଣ କରୁଥିଲା? ଆଙ୍କ ଉପରେ ପୁରା କଣ୍ଟ୍ରୋଲ କରୁଥିଲା। ଯାହାକୁ ମନ ହେଉଥିଲା ରଖୁଥିଲା, ଯାହାକୁ ମନ ହେଉଥିଲା କାଢ଼ି ଦେଉଥିଲା। ଛୋଟ ଛୋଟ ପ୍ରୋବ୍ଲେମରେ ତାଙ୍କୁ ଡିସମିସ୍ କରିଦିଆହେଉଥିଲା। ଏବେ ଯେଉଁ ସିଷ୍ଟମ୍ ଦିଆହେଇଛି ଆପଣଙ୍କର କର୍ଣ୍ଣାଟକରେ, କମ୍ପ୍ଲେନ୍ ଆପଣ ରେଜିଷ୍ଟ୍ରେସନ କରିପାରିବେ, ରିଏଲ୍ ଟାଇମ୍ ଟ୍ରାକିଂ ହେବ, ଟାଇମ୍ ବାଉଣ୍ଡ ନିହାତି ରହିବ ଯେ ମନ ଇଚ୍ଛା ଆପଣ ତାଙ୍କୁ ଖଟେଇ ପାରିବେନି। ତ ଏଇସବୁ ଜିନିଷ ରହିଛି। ଏଇ ଯେଉଁ ଆପଣଙ୍କର ଲେବର ଡେ ଗଲା, ଏଇ ଦିନ ଏଇ ଇନିସିଏଟିଭକୁ ଲଞ୍ଚ କରାଯାଇଛି। ଲେବର ଡେ ଭିତରେ ଅଛି, ଆଗକୁ ଆମେ ପଢ଼ିବା। ବୁଝିପାରିଲେ? ତ ଏଇ ଗିଗ୍ ମାନେ, ଗିଗ୍ ଅର୍ଥ ମନେ ରଖିଥିବେ, ଯେଉଁମାନେ ୱାର୍କସ୍ ୱିଦାଉଟ୍ ପାରମାନେଣ୍ଟ ଜବ୍, ଯେଉଁମାନଙ୍କ ପାଖରେ ପାରମାନେଣ୍ଟ ଜବ୍ ନାହିଁ। ବୁଝିପାରିଲେ ପିଲାମାନେ? କର୍ଣ୍ଣାଟକ ଇନିସିଏଟିଭଟିକୁ ନେଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି National Asset Reconstruction Company Limited, ଯାହାର ସର୍ଟ ଫର୍ମ ହେଲା ନାର୍ସେଲ, NRCL। ତ National Asset Reconstruction Company Limited ଯେଉଁଟାକି ରିସେଣ୍ଟଲି ରିପୋର୍ଟେଡ୍ କରିଛି ସିଗ୍ନିଫିକାଣ୍ଟ ରିକଭରି, ବହୁତ ରିକଭରି କରିଛି, ଭଲ ରିକଭରି ଯେମିତି of stress asset। Stress asset played a crucial role in addressing which major issue of Indian banking system? Indian banking ସିଷ୍ଟମର କେଉଁ ଇସ୍ୟୁଟାକୁ କି କ'ଣ କରିଥାଏ ନା ଆପଣଙ୍କର ସଲ୍ଭ କରିଥାଏ? କେଉଁ ଇସ୍ୟୁଟାକୁ ନା non performing asset। Non performing asset ଯେଉଁ ରହିଛି, NPA। Non performing asset କ'ଣ? ଦେଖନ୍ତୁ, ଯେଉଁମାନେ ଦେଖନ୍ତୁ, ନନ୍ ପରଫର୍ମିଂ ଏସେଟ୍ ମତଲବ ଯେଉଁ loans not repaid by borrower। ଯେଉଁମାନେ ଲୋନ୍ ନେଇଗଲେ, ସେମାନେ ଆଉ କ'ଣ କରୁଛନ୍ତି ନା ରିପେ କରୁନାହାନ୍ତି। ତ ସେ କ୍ଷେତ୍ରରେ କ'ଣ କରାଯାଏ ନା NRCL ଆସିଥାଏ। NRCL ଯେଉଁ ଆସିଥାଏ, ସିଏ କ'ଣ କରିଥାଏ? ଏଇ ବ୍ୟାଡ୍ ଲୋନ୍କୁ ସିଏ କ'ଣ କରିଥାଏ? କିଣିଥାଏ। Buy bad loan from the bank। Bank ପାଖରୁ ଏଇ ବ୍ୟାଡ୍ ଲୋନ୍କୁ କିଣିବ। ତାପରେ କ'ଣ କରିବ? ସେଟାକୁ ରିଜଲ୍ଭ କରିବ। ରିଜଲ୍ଭ କରିବ କ'ଣ ନା ତାଙ୍କ ପାଖରୁ ସେ ପଇସାକୁ ରିକଭରି କରିବ। ଯେଉଁମାନେ ନେଇଛନ୍ତି, ତାଙ୍କ ପାଖରୁ ପଇସାକୁ ରିକଭରି କରିବ। ଯାହାଦ୍ୱାରା କ'ଣ ହେବ ନା ବାଲାନ୍ସ ସିଟ୍ ତାଙ୍କର କ୍ଲିୟର ହୁଏ ବ୍ୟାଙ୍କ ମାନଙ୍କର। ତା ସହିତ ବ୍ୟାଙ୍କ ମାନେ ନୂଆ ଲୋନ୍ ଆପଣଙ୍କର ଦେଇପାରିବେ। ବୁଝିପାରିଲେ? ତ ଏଇଟା ଆପଣ ମନେ ରଖିଥିବେ। କାହିଁକି ଆପଣଙ୍କର ନ୍ୟୁଜ୍ରେ ଆସିଲା ନା 2025-26ର ରେକର୍ଡ ବ୍ରେକିଂ 4364 କୋଟିର ରିକଭରି ଦେଇଛି NRCL। କ'ଣ ଦେଇଛି? ରିକଭରି ଦେଇଛି NRCL। କେତେ? 4364 କୋଟିର। ତ ଯାହାଦ୍ୱାରା କି ଆପଣଙ୍କ ଯେଉଁ ଇଣ୍ଡିଆନ୍ ବ୍ୟାଙ୍କିଂ ସିଷ୍ଟମର ଗୋଟେ ମେଜର ପ୍ରୋବ୍ଲେମ୍ NPA, ଯେଉଁଟାକି ନନ୍ ପରଫର୍ମିଂ ଆସେଟ୍, ତାକୁ ସିଏ ରିଜଲ୍ଭ କରିବାରେ ବିଗେଷ୍ଟ ତାକୁ ବଡ଼ କାମ କରୁଛି NRCL, solution ଦେଉଛି। ବୁଝିପାରିଲେ? ତ NRCL ବୁଝିପାରିଥିବେ, ବ୍ୟାଡ୍ ବ୍ୟାଙ୍କ। ବ୍ୟାଡ୍ ବ୍ୟାଙ୍କ ମାନେ ବ୍ୟାଡ୍ ଲୋନ୍କୁ ସିଏ ନେଇ ବାଏ କରିକି ତାକୁ ରିଜଲ୍ଭ କରିକି ଦିଏ NRCL। ବୁଝିପାରିଲେ? ନେକ୍ସଟ ହେଲା zero balance SHG saving account launch by Indian Post Payment। Indian Post Payment Bank କ'ଣ କରିଛି? ଗୋଟେ ଜିରୋ ବାଲାନ୍ସ ଆକାଉଣ୍ଟ କରିଛି। କାହାମାନଙ୍କ ପାଇଁ ନା SHG saving account କରିବା ପାଇଁ। ମେନଲି କ'ଣ ଏମ୍ ରହିବ? ଏମ୍ କାର କ'ଣ ରହିଛି ନା strengthening which aspect of Indian socio economic development? Indian socio economic ଡେଭଲପମେଣ୍ଟର କେଉଁ ଆସ୍ପେକ୍ଟକୁ ସେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆପଣଙ୍କର କରୁଛି? ଅବଭିୟସଲି SHG group ମାନେ ଆସୁଛି ମାନେ ଓମେନ୍ ମାନଙ୍କ କଥା ଆସିବ। ଓମେନ୍ ମାନଙ୍କ କଥା ଆସିବ ମାନେ ରାଇଟ୍ ଆନ୍ସର ହେବ option number C, women led financial inclusion। ତାକୁ ସେ କ'ଣ କରିବା ପାଇଁ ନା ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଓମେନ୍ ମାନଙ୍କର ଫାଇନାନ୍ସିଆଲ ଇନକ୍ଲୁଜନକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ Indian Post Payment Bank zero saving account କାହା ମାନଙ୍କ ପାଇଁ? SHG group ମାନଙ୍କ ପାଇଁ କାଢ଼ିଛି। ବୁଝିପାରିଲେ? ତ ସ୍ମଲ୍ ସେଭିଂ ଗ୍ରୁପ୍ ହେବ, ଯେଉଁଟାକି ମୋଷ୍ଟଲି ରୁରାଲ ଓମେନ୍ ମାନଙ୍କ ପାଇଁ ସେ ରହିପାରିବେ। ପ୍ରୋବ୍ଲେମ୍ କ'ଣ ଥିଲା ନା ଏକ୍ସେସ୍ ବ୍ୟାଙ୍କ ମାନଙ୍କ ସହିତ ଏକ୍ସେସ୍ ନଥିଲା, ମନି ଲେଣ୍ଡରଙ୍କ ସହିତ କ'ଣ କରୁଥିଲା? ଡିପେଣ୍ଡେନ୍ସି ହେବା ପାଇଁ ପଡ଼ୁଥିଲା। ତ IBI ଯେଉଁ Indian Post Payment Bank solution କରିଛି, ଜିରୋ ବାଲାନ୍ସ ଆକାଉଣ୍ଟ ଆପଣଙ୍କର ରହିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆପଣ କରିପାରିବେ, ତା ସହିତ ଇଜି ବ୍ୟାଙ୍କିଂ ଆକ୍ସେସ୍ ଆପଣ ନେଇପାରିବେ, ନିଜେ ବ୍ୟାଙ୍କିଂ ଆକ୍ସେସ୍ ଆପଣଙ୍କର ରହିପାରିବେ। ଓକେ, ତ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଆସିବ SHG group ମାନଙ୍କର, ଆଉ ରୁରାଲ ଇକୋନୋମିକାଲି ଗ୍ରୋଥ୍ ମଧ୍ୟ ହେବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା GST କଲେକ୍ସନକୁ ନେଇକି। GST collection ଆପଣଙ୍କର ଏପ୍ରିଲ 2026ରେ 2.42 lakhs crore, 2.42 lakh କରୋଡ଼ର GST collection, record GST collection ଆପଣଙ୍କର ହେଇଛି। କେଉଁ ମନ୍ଥରେ? ଏପ୍ରିଲ ମନ୍ଥରେ। କ୍ୱେଶ୍ଚନରେ ପଚାରିଛି ଯେ primarily driven by which major economic factor? କେଉଁ ଇକୋନୋମିକ୍ ଫ୍ୟାକ୍ଟର ଆପଣଙ୍କର ସେଟା ଅଧିକା ପରିମାଣରେ ଆପଣଙ୍କର କ'ଣ ହେଇଛି, GST collection ହେଇଛି? ଦେଖନ୍ତୁ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ surge in imports and compliances improvement। ଏଟା ଆପଣଙ୍କ ରାଇଟ୍ ଆନ୍ସର ହେବ। ଏଇ ସେକ୍ଟରରୁ ଅଧିକା ପରିମାଣରେ ଆପଣଙ୍କର କ'ଣ ଅଛି, GST collection ହେଇଛି। କ'ଣ ପାଇଁ ନା ଦେଖନ୍ତୁ, GST ହେଲା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ, ଯେଉଁଟାକି 2.42 lakh crore ଆପଣଙ୍କର ଏ ବର୍ଷ ନା ଇଏ ମାସର ଟଚ୍ ହେଇଛି। ଇମ୍ପୋର୍ଟ ଯେଉଁ ଇନକ୍ରିଜ୍ ହେଇଛି, ବାହାରୁ କିଣିବାର ଇନକ୍ରିଜ୍ ହେଇଛି, ତେଣୁକରି ସେଥିରେ ଟ୍ୟାକ୍ସ ବହୁତ ଅଧିକା ଲାଗିଛି, ଯେଉଁଟାକି ଅଧିକା ଆପଣଙ୍କର କ'ଣ କରିଛି ନା ସେଥିରେ ଦେଇଛି। ଯେମିତି IT sector ହେଇଗଲା, ସେଥିରେ ବହୁତ ଷ୍ଟ୍ରିକ୍ଟ ରୁଲ୍ ଆସିଲା, ବହୁତ ଟ୍ୟାକ୍ସ ଲାଗିଲା, ସେଥିରେ ଆପଣଙ୍କର ବେଶୀ ପରିମାଣରେ ସେଥିରୁ ଟ୍ୟାକ୍ସ କଲେକ୍ଟ ହେଇଛି। ଓକେ, ତ ରିଫଣ୍ଡ ମଧ୍ୟ ଇନକ୍ରିଜ୍ ହେଇଛି, ତେଣୁକରି ରିଡ୍ୟୁସ୍ ନେଟ୍ ରେଭିନ୍ୟୁ ମଧ୍ୟ ରିଡ୍ୟୁସ୍ ହେଇଛି। ମାନେ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେବ ସବୁଠାରୁ ଅଧିକା GST collection କେତେ ହେଇଛି। ପ୍ରଥମ କଥା 2.42 ଲାଖ କରୋଡ଼। ଆଉ କେଉଁ ସେକ୍ଟରରୁ ନା ଏଇ ଆପଣ ଇମ୍ପୋର୍ଟ ସେକ୍ଟରରୁ ଆପଣଙ୍କର ହେଇଛି। ବୁଝିପାରିଲେ? ନେକ୍ସଟ ଅଛି, ଇନଫୋସିସ୍ କ'ଣ କରିଛି? ଆପଏଣ୍ଟେଡ୍ କରିଛି କାହାକୁ ନା ନୀତିନ ପରାଞ୍ଜପେ। ନୀତିନ ପରାଞ୍ଜପେ ତାଙ୍କୁ ଆପଏଣ୍ଟେଡ୍ କରିଛି non executive vice chairman। Non executive vice chairman ଭାବରେ is mainly aim to strengthening which aspect of corporate functioning? କେଉଁ ଆସ୍ପେକ୍ଟ, କୋଅପରେଟିଭ ଫଙ୍କସନ୍ର କେଉଁ ଆସ୍ପେକ୍ଟକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ତାଙ୍କୁ ନନ୍ ଏକ୍ଜିକ୍ୟୁଟିଭ ଭାଇସ୍ ଚେୟାରମ୍ୟାନ୍ ଭାବରେ ନୀତିନ ପରାଞ୍ଜପେଙ୍କୁ ଆପଣ କରିଛି, ଆପଏଣ୍ଟେଡ୍ କରିଛି କିଏ ନା ଇନଫୋସିସ୍। କ'ଣ କରିବା ପାଇଁ ନା strategic oversight and governance, strategic and oversight governance ପାଇଁ ତାଙ୍କୁ କ'ଣ କରିଛି ନା ତାଙ୍କୁ ଭାଇସ୍ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ୍ କରିଛି। ପ୍ରଥମ କଥା ହେଲା, ଇନଫୋସିସ୍ର ନନ୍ ଏକ୍ଜିକ୍ୟୁଟିଭ ଭାଇସ୍ ଚେୟାରମ୍ୟାନ୍ କାହାକୁ ଆପଏଣ୍ଟେଡ୍ କରାଯାଇଛି, ନାଁଟା ମନେ ରଖିଥିବେ, ନୀତିନ ପରାଞ୍ଜପେ ତାଙ୍କୁ ଆପଏଣ୍ଟେଡ୍ କରିଛି। ସେଟା ଆପଣ ଆପଏଣ୍ଟମେଣ୍ଟ ନ୍ୟୁଜ୍ ହେଇଗଲା। ତା ସହିତ କେଉଁ ଜିନିଷକୁ ଷ୍ଟ୍ରେନ୍ଥ କରିବା ପାଇଁ ନା ଷ୍ଟ୍ରାଟେଜିକ୍ ଓଭରସାଇଟ୍ ଆଣ୍ଡ ଗଭର୍ଣ୍ଣାନ୍ସକୁ ଷ୍ଟ୍ରେନ୍ଥ କରିବା ପାଇଁ ତାଙ୍କୁ ଆପଏଣ୍ଟେଡ୍ କରାଯାଇଛି। ବୁଝିପାରିଲେ? ବୁଝିପାରିଲେ? ନନ୍ ଏକ୍ଜିକ୍ୟୁଟିଭ ଭାଇସ୍ ଚେୟାରମ୍ୟାନ୍ ମାନେ ସେ ଡେଲି ୱାର୍କରେ ଆପଣଙ୍କୁ ଇନଭଲ୍ଭ ହେବେ ନାହିଁ। ମେନଲି ତାଙ୍କ ରୋଲ୍ କ'ଣ ରହିବ ନା ଯେଉଁ ଷ୍ଟ୍ରାଟେଜି କରୁଛନ୍ତି, ଯେଉଁ ଷ୍ଟ୍ରାଟେଜି ରହୁଛି ତାକୁ ଗାଇଡ୍ କରିବେ, କୋଅପରେଟ୍ ଗଭର୍ଣ୍ଣାନ୍ସରେ ଇମ୍ପ୍ରୁଭ୍ କରିବେ ଆଉ ବୋର୍ଡ ଡିସିସନକୁ ସପୋର୍ଟ କରିବେ। ତେଣୁ ବିଗ୍ କମ୍ପାନୀକୁ, ବଡ଼ ବଡ଼ କମ୍ପାନୀ ଏଇସବୁ ଷ୍ଟ୍ରଙ୍ଗ ଯେଉଁ ଲିଡରସିପ୍ ଷ୍ଟ୍ରକ୍ଚରକୁ ସେମାନେ ଫୋକସ୍ କରିଥାନ୍ତି। ବୁଝିପାରିଲେ? ନନ୍ ଏକ୍ଜିକ୍ୟୁଟିଭ ମାନେ ହେଲା ଆଡଭାଇଜରୀ ରୋଲ୍। ସେମାନେ ଡାଇରେକ୍ଟ ସେଥିରେ ଇନଭଲ୍ଭ ହେବେନି, କେବଳ ଆଡଭାଇସ୍ ଦେଇପାରିବେ। ଡେଲି ୱାର୍କ ସେମାନେ ଇନଭଲ୍ଭ ହେବେନି। କୌଣସି ଡିସିସନ୍ ହେଲା, କୌଣସି କିଛି କାମ ହେଲା, ତାକୁ କ'ଣ କରିବେ, ସେଥିରେ ଦେଇକି ଆଡଭାଇସ୍ ଦେଇପାରିବେ। ନେକ୍ସଟ ହେଲା ହ୍ୱାଇଟଲି ଆୱାର୍ଡ 2024। Hugh Whitley Award 2024 received by Indian conservationist Praveen Seth। Praveen ସେଠକୁ ଆପଣଙ୍କର ଏଇ ଆୱାର୍ଡଟିକୁ ମିଳିଛି ଏବଂ ହ୍ୱାଇଟଲି ଆୱାର୍ଡ 2026। ସେ କହିଛି ଇଣ୍ଟରନ୍ୟାସନାଲି ରେକଗ୍ନାଇଜ ହେଇଛନ୍ତି ତାଙ୍କ ଦ୍ୱାରା। ସେ କହୁଛି କେଉଁ ଫିଲ୍ଡକୁ ସିଏ ବିଲଙ୍ଗ କରନ୍ତି, କେଉଁ ଫିଲ୍ଡକୁ ବିଲଙ୍ଗ କରନ୍ତି ଯେଉଁ ପ୍ରବୀଣ ସେଠ, ତାଙ୍କୁ ଆୱାର୍ଡଟିକୁ ଦିଆଯାଇଛି ହ୍ୱାଇଟଲି ଆୱାର୍ଡ। ଏଇଟା ଆପଣଙ୍କର ହ୍ୱାଇଟଲି ଆୱାର୍ଡଟା ଦିଆଯାଇଛି, ଆପଣଙ୍କର କେଉଁ ଫିଲ୍ଡକୁ ବିଲଙ୍ଗ କରନ୍ତି? ରାଇଟ୍ ଆନ୍ସର ହେବ wild life conservation. Wild life କନଜରଭେସନକୁ ବିଲଙ୍ଗ ଫିଲ୍ଡକୁ ସେ ବିଲଙ୍ଗ କରନ୍ତି। କିଏ ନା ପ୍ରବୀଣ ସେଠ। ପ୍ରବୀଣ ସେଠ ଆପଣଙ୍କର ଏଇ ହ୍ୱାଇଟଲି ଫଣ୍ଡ ଫର୍ ନେଚର ଦ୍ୱାରା ଏୱାର୍ଡଟିକୁ ଦିଆଯାଇଥାଏ। ମେନଲି ତାଙ୍କୁ ଏଠାକୁ ମଧ୍ୟ ହ୍ୱାଇଟଲି ଆୱାର୍ଡଟାକୁ ମଧ୍ୟ ଗ୍ରୀନ୍ ଅସ୍କାର ବୋଲି ମଧ୍ୟ କୁହାଯାଇଥାଏ। ଯେଉଁ ଗ୍ରାସରୁଟ୍ କନଜରଭେସନ ଲେବୁଲରେ ଆପଣଙ୍କ ତାଙ୍କ କାମ ଯୋଗୁଁ ପ୍ରବୀଣ ସେଠକୁ ତାଙ୍କୁ କାମଟିକୁ ଦିଆଯାଇଛି। ସେ ମେନଲି କେଉଁ କାମ କରିଥିଲେ? ଯେଉଁ ଇଣ୍ଡିଆନ୍ ସ୍କିମର ବାର୍ଡ ଅଛି, ତାର ପ୍ରୋଟେକ୍ସନ୍ ପାଇଁ ବହୁତ କାମ କରିଛନ୍ତି। କମ୍ୟୁନିଟି ଇନଭଲଭମେଣ୍ଟ ମଡେଲ ସେ ଦେଇଛନ୍ତି। ତେଣୁକରି ତାଙ୍କୁ ଏ ଆୱାର୍ଡଟିକୁ ଦିଆଯାଇଛି ପ୍ରବୀଣ ସେଠ। ତ ଇଣ୍ଡିଆନକୁ ବିଲଙ୍ଗ କରନ୍ତି, ତେଣୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ଓକେ, ତ biodiversity conservation, global recognition for Indian work, ତାଙ୍କୁ ଏ ଆୱାର୍ଡଟିକୁ ଦିଆଯାଇଛି। ମନେ ରଖିଥିବେ, ହ୍ୱାଇଟଲି ଆୱାର୍ଡଟିକୁ ମଧ୍ୟ ଗ୍ରୀନ୍ ଅସ୍କାର ଆୱାର୍ଡଟିକୁ ମଧ୍ୟ କୁହାଯାଇଥାଏ। ନେକ୍ସଟ ଡେ ଆସିଲା। ଡେ କ'ଣ ଅଛି ନା ମେ 1କୁ ଆମେ ଗୁଜରାଟ ଫାଉଣ୍ଡେସନ ଡେ ଆଣ୍ଡ ମହାରାଷ୍ଟ୍ର ଡେ ଭାବରେ ଆମେ ପ୍ରତ୍ୟେକ ବର୍ଷ ପାଳନ କରିଥାଉ। ସେ କେଉଁ ହିଷ୍ଟୋରିକାଲ ଇଭେଣ୍ଟକୁ ଆମେ ମନେ ରଖିବା ପାଇଁ ଏଇ ଇଭେଣ୍ଟଟିକୁ ଆମେ କାମ ମାନେ ପାଳନ କରିଥାଉ? କ'ଣ ହେଇଥିଲା ନା Reorganisation of Bombay State 1960। ଏଇ ଯେଉଁ ଡେରେ ଆପଣ କ'ଣ ହେଇଥିଲା, ବମ୍ବେ ଷ୍ଟେଟ୍ ଯେଉଁ ଥିଲା ତାକୁ ଡିଭାଇଡ୍ ହେଇକି ସେଟା ଆପଣଙ୍କର ମହାରାଷ୍ଟ୍ର ଆଣ୍ଡ ଆପଣ ଗୁଜରାଟ, ଏଇ ଦୁଇଟା ଷ୍ଟେଟ୍ ଆପଣଙ୍କର କ'ଣ ହେଇଥିଲା ନା କ'ଣ ହେଇଥିଲା ସେତେବେଳେ ଇଏ ଆପଣଙ୍କର ଅର୍ଗାନାଇଜ ହେଇଥିଲା ବା ତିଆରି ହେଇଥିଲା। ଦୁଇଟା ଷ୍ଟେଟ୍ରେ ଡିଭାଇଡ୍ ହେଇଥିଲା ସେତେବେଳେ। ବମ୍ବେ ଷ୍ଟେଟ୍ ଆଗରୁ ଯେଉଁ ଥିଲା, ଏଇଟା ଦୁଇଟା ଷ୍ଟେଟ୍ରେ ଡିଭାଇଡ୍ ହେଇଥିଲା। ତ ଏଇ ଡେରେ ଡିଭାଇଡ୍ ହେଇଥିଲା ମାର୍ଚ୍ଚ ନାଇଁ ସରି ମେ 1, 1960ରେ। ବୁଝିପାରିଲେ? ତ ଏଇ ଯେଉଁ ବମ୍ବେ ଷ୍ଟେଟ୍ ଥିଲା, ଦୁଇଟା ଡିଭାଇଡେଡ୍ ହେଇଥିଲା, ମହାରାଷ୍ଟ୍ର, ଗୁଜରାଟ। ଯେଟା କହିଲି, ମହାରାଷ୍ଟ୍ର ଆପଣଙ୍କର ମରାଠୀ ସ୍ପିକିଂ ଏରିଆ ହେଲା, ଗୁଜରାଟ ଆପଣଙ୍କର ଗୁଜରାତି ସ୍ପିକିଂ ଏରିଆ ହେଲା। ତ ଲାଙ୍ଗୁଏଜ ବେସ୍ରେ ତାଙ୍କୁ ଡିଭାଇଡ୍ କରାଯାଇଥିଲା।
ତ ଲିଙ୍ଗୁଇଷ୍ଟିକ୍ ଫେଡେରେସନର ବଡ଼ ଏକ୍ଜାମ୍ପଲ୍ ଆପଣଙ୍କର କହିପାରିବେ। ତ ସେଇ ଡେକୁ ଆମେ ଆପଣଙ୍କର ମେ 1କୁ ଗୁଜରାଟ ଫାଉଣ୍ଡେସନ ଡେ ଆଉ ମହାରାଷ୍ଟ୍ର ଡେ ଭାବରେ ଆମେ ପାଳନ କରିଥାଉ। ଆଉ ଗୋଟେ ଡେ ଆପଣଙ୍କର ଆଇଲା, ଏଇ ମେ 1ରେ ମଧ୍ୟ ଆମେ ଆଉ ଗୋଟେ ଡେ ପାଳନ କରିଥାଉ, ସିଏ ହେଲା ଇଣ୍ଟରନ୍ୟାସନାଲ ଲେବର ଡେ। ବୁଝିପାରିଲେ କ'ଣ ଇଣ୍ଟରନ୍ୟାସନାଲ ଲେବର ଡେ? ଯେଟାକି ହିଷ୍ଟୋରିକାଲ ଆପଣଙ୍କର କେଉଁ ହିଷ୍ଟୋରିକାଲ ମାନେ କେଉଁ ଜିନିଷ କେଉଁଠୁ ଷ୍ଟାର୍ଟ ହେଇଥିଲା, କେଉଁ ହିଷ୍ଟୋରିକାଲ ମୁଭମେଣ୍ଟ ଯେଟାକି ଆଡ଼ଭୋକେଟିଂ ୱାର୍କର ରାଇଟ୍କୁ ନେଇକି ଷ୍ଟାର୍ଟ ହେଇଥିଲା, କେଉଁ ମୁଭମେଣ୍ଟକୁ ନେଇକି, ସେଇଠୁ ଆପଣ ସେଇ ଡେରୁ ଆମେ ପାଳନ କରିଥାଉ। ସେଟା ହେଲା ହେ ମାର୍କେଟ ଆଫେୟାର। ଏଇ ଡେ, ଏଇ ଯେଉଁ ମୁଭମେଣ୍ଟଟା ସେତେବେଳେ ଷ୍ଟାର୍ଟ ହେଇଥିଲା, ସେଇଠୁ ପାଖରୁ ଇଣ୍ଟରନ୍ୟାସନାଲ ଲେବର ଡେ ଆମେ କରିଥାଉ। କେଉଁ କେବେ ହେଇଥିଲା ଆପଣଙ୍କ ସେଟା? ନା ଚିକାଗୋରେ ନା 1886ରେ ହେଇଥିଲା। ଏଇଟା ୱାର୍କର ମାନେ ପ୍ରୋଟେଷ୍ଟ କରିଥିଲେ, 8 ଆୱାର ୱାର୍କ ଡେ ପାଇଁ ସେତେବେଳେ ପ୍ରୋଟେଷ୍ଟ କରିଥିଲେ, ଯେଟାକି ଗ୍ଲୋବାଲ ଲେବର ମୁଭମେଣ୍ଟ ସେତେବେଳେ ହେଇଥିଲା ବହୁତ ବଡ଼ ଲେବୁଲର। ତ ଯେଉଁ ଆପଣଙ୍କର ଗ୍ଲୋବାଲି ଆପଣଙ୍କର ଏଟାକୁ ପ୍ରତ୍ୟେକ ବର୍ଷ ମେ 1ରେ ସେଲିବ୍ରେସନ୍ ବା ପାଳନ କରାଯାଇଥାଏ। କାହା ଦ୍ୱାରା? ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଦ୍ୱାରା, ILO ଦ୍ୱାରା ପ୍ରତ୍ୟେକ ବର୍ଷ ପାଳନ କରିଥାଏ। 2026ର ଫୋକସ୍ ମେନଲି ମେଣ୍ଟାଲ ହେଲ୍ଥ ଆଉ ୱାର୍କ ଲାଇଫ୍ ବାଲାନ୍ସ କେମିତି କରାଯାଇପାରିବ, ତାପରେ ଫୋକସ୍ ପାଇଁ ଏଥିରେ ମାନେ ଡିସ୍କସନ୍ କରାଯାଇଛି। ବୁଝିପାରିଲେ? ତ ଏଇ ଥିଲା ଆଜିକାର ସାଙ୍ଗମାନେ କିଛି important current affair. I Hope ସେସନଟି ଆପଣଙ୍କୁ ୟୁଜଫୁଲ୍ ଲାଗିଥିବ। ଯଦି ସେସନଟି ୟୁଜଫୁଲ୍ ଲାଗିଛି, ଆପଣଙ୍କ ପାଖକୁ ଗୋଟିଏ ରିକ୍ୱେଷ୍ଟ, ନୂଆ ଯଦି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେସନଟିକୁ ସେୟାର କରିଦିଅନ୍ତୁ। ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ keep studying and keep practicing.